ଭାରତ ପାଇଁ ଆଲର୍ଟ ମଧ୍ୟ ଜାରି ହୋଇଛି। ଆଇଆଇଟି କାନପୁରର ପ୍ରଫେସର ଜାଭେଦ ମଲ୍ଲିକ ଦାବି କରିଛନ୍ତି, କମ୍ ଦିନ ଭିତରେ ଭାରତରେ ମଧ୍ୟ ଦେଖାଯାଇପାରେ ଭୟଙ୍କର ଭୂମିକମ୍ପ। ଯଦି ଆଇଆଇଟି କାନପୁର ପ୍ରଫେସରଙ୍କ କଥା ସତ ହୁଏ, ତେବେ ଏହି ଭୂମିକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 7.5 ରହିବା ନେଇ ଆକଳନ କରିଛନ୍ତି ବୈଜ୍ଞାନିକ। ଏକଥା ମଧ୍ୟ ଦାବି କରାଯାଇଛି, ଯଦି ଭୂମିକମ୍ପ ହୁଏ ତେବେ ହିମାଳୟ, ଆଣ୍ଡାମାନ ନିକୋବାର କିମ୍ବା କଚ୍ଛରେ ଭୂକମ୍ପର କେନ୍ଦ୍ରସ୍ଥଳ ହୋଇପାରେ। ଭାରତ ପାଇଁ ଆଲର୍ଟ ଜାରି ହୋଇଛି। ଆଇଆଇଟି କାନପୁରର ପ୍ରଫେସର ଜାଭେଦ ମଲ୍ଲିକ ଦାବି କରିଛନ୍ତି, କମ୍ ଦିନ ମଧ୍ୟରେ ଭାରତରେ ମଧ୍ୟ ଦେଖାଯାଇପାରେ ଭୟଙ୍କର ଭୂମିକମ୍ପ। ଯଦି ଆଇଆଇଟି କାନପୁର ପ୍ରଫେସରଙ୍କ କଥା ସତ ହୁଏ, ତେବେ ଏହି ଭୂମିକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 7.5 ରହିବା ନେଇ ଆକଳନ କରିଛନ୍ତି ବୈଜ୍ଞାନିକ। ଏକଥା ମଧ୍ୟ ଦାବି କରାଯାଇଛି, ଯଦି ଭୂମିକମ୍ପ ହୁଏ ତେବେ ହିମାଳୟ, ଆଣ୍ଡାମାନ ନିକୋବାର କିମ୍ବା ଗୁଜରାଟର କଚ୍ଛରେ ଭୂମିକମ୍ପର କେନ୍ଦ୍ରସ୍ଥଳ ହୋଇପାରେ। ଭୂମିକମ୍ପର ଏପିସେଣ୍ଟର କିମ୍ବା କେନ୍ଦ୍ରସ୍ଥଳ ହୋଇପାରେ ଏହିସବୁ ଅଞ୍ଚଳ। ହିମାଳୟ, ଆଣ୍ଡାମାନ ନିକୋବାର କିମ୍ବା କଚ୍ଛରେ ଭୂକମ୍ପର କେନ୍ଦ୍ରସ୍ଥଳ ହୋଇପାରେ। ଆଗକୁ ଭାରତ ପାଇଁ ମଧ୍ୟ ଆଲର୍ଟ ଜାରି କରାଯାଇଛି। ଆଇଆଇଟି କାନପୁର ପ୍ରଫେସର ଏହି ଆଲର୍ଟ ଜାରି କରିଛନ୍ତି ଏବଂ ଭୂକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 7.5 ରହିବା ନେଇ ଆକଳନ କରିଛନ୍ତି ବୈଜ୍ଞାନିକ। 7.5 ରିକ୍ଟର ସ୍କେଲରେ ଭୂକମ୍ପର ଆଲର୍ଟ ଜାରି କରାଯାଇଛି ଆଇଆଇଟି କାନପୁର ପ୍ରଫେସରଙ୍କ ଦ୍ୱାରା।